ମୋର ସାଙ୍ଗେ ଅନ୍ୟାୟ ହଉଛି।
ଅନ୍ୟାୟ ହଉନି?
ଖରିଆର ପିଲାମାନେ।
ସରକାରର ଚାମଚା ହେଇକି ତମେ, ସରକାରୀ ଲୋକ, ତମେ ଚାମଚା ହେଇକି ତମେ ହୋର୍ଡ଼ିଂ କାଢିବ? କଣ ପାଇଁ କାଢୁଛ? କିଏ କହିଲା? ସେ ଅଧିକାରୀ କିଏ ସେ କହିଛି, ରାଜୁ ଭାଇ?
ହଁ ଭାଇ, ଟିକେ ଟିକେ ମୁଁ କରୁଛି, ଟିକେ ବନ୍ଦ କରିଦିଅ, ବନ୍ଦ କରିଦିଅ ଟିକେ ଆପଣ।
ଲାଇଭଟା ବନ୍ଦ କରିଦିଅ, ଲାଇଭଟା।
आजा, इधर आजा ଭାଇ। ଭାଇ, ଲାଇଭଟା ବନ୍ଦ କର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଗରେ ପୁରା ଗୋଟେ ତାଜା ଚିତ୍ର ରଖୁଛି, ଯେଉଁ ଚିତ୍ରଟିକି ସୋସିଆଲ ମିଡ଼ିଆରେ ସଂଗୃହୀତ ହୋଇଛି ପୁରା ନୂଆପଡ଼ା, ଯେଉଁଠିକି ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଆସନ୍ତା 11 ତାରିଖ ଦିନ କରାଯିବ ଉପନିର୍ବାଚନ କରାଯିବ। ସେଠି ବିଜେପି, ବିଜେଡ଼ି, କଂଗ୍ରେସ ତିନି ପ୍ରାର୍ଥୀ, ପ୍ରମୁଖ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ବିଭିନ୍ନ ଦଳର ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି। ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳ ନେତା, ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କାଲି ଯାଇଥିଲେ, ରୋଡ଼ ଶୋ କରିଥିଲେ, ହଜାର ହଜାର ଜନ ସମାଗମ ହୋଇଥିଲା, ଯାହାକୁ ନେଇକରି ପୁରା ବିଜେପି ଭୟଭୀତ। ଏଥିଲାଗି ଆମେ କହିଲୁ, ଯେତେବେଳେ କି କାଲି ରୋଡ଼ ଶୋ ସରିଛି ନବୀନଙ୍କର, ଆଜି ପୁରା ମ୍ୟୁନିସିପାଲିଟିକି ଲଗେଇକିରି କିଭଳି ଭାବରେ ତାଙ୍କ ହୋର୍ଡ଼ିଂକି ହଟାଇ ଦିଆଯାଉଛି, ଯେଉଁଠିକି ଜୟ ଢୋଲକିଆଙ୍କର ହୋର୍ଡ଼ିଂ ଲାଗିଛି, ତାଙ୍କ ହୋର୍ଡ଼ିଂଟା ଲାଗିଛି, କିନ୍ତୁ ନବୀନ ପଟ୍ଟନାୟକଙ୍କର ହୋର୍ଡ଼ିଂ କାଢ଼ି ନେଉଛନ୍ତି, ଯାହାର ପୁରା ତାଜା ଭିଜୁଆଲ୍ ସେଠିକାର ବିଜୁ ଜନତା ଦଳର କର୍ମୀ ବା ବିଜେଡ଼ି ପୁରା ସକ୍ରିୟ କର୍ମୀମାନେ କିଭଳି ଭାବରେ ଲାଇଭ୍ କରିଛନ୍ତି, ଯେଉଁ ଲାଇଭ୍ ନେଇକି ଭୟଭୀତ ହେଇଛନ୍ତି ଅଧିକାରୀମାନେ। ସେ ମଧ୍ୟ କହୁଛନ୍ତି ଦୟାକରି ଲାଇଭ୍ କରନ୍ତୁନି। କିଛି ପ୍ରଶ୍ନର ଉତ୍ତର ନ ଦେଇ କହୁଛନ୍ତି ଯେ ଦୟାକରି ଲାଇଭ୍ କରନ୍ତୁନି, ଲାଇଭ୍ ଟିକେ ବନ୍ଦ କରନ୍ତୁ। ସିଧାସଳଖ ଏଇ ଯେଉଁ ସୋସିଆଲ ମିଡ଼ିଆରୁ ସଂଗୃହୀତ ହେଇଥିବା ଦୃଶ୍ୟ ଉପରେ ନଜର ପକାନ୍ତୁ। ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେଇଥାନ୍ତୁ। ନମସ୍କାର।
ଜୟ ଜଗନ୍ନାଥ। ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭୟଭୀତ ହୋଇ ମ୍ୟୁନିସିପାଲିଟି ଲଗେଇକି, ଦେଖନ୍ତୁ କେଉଁ ଭଳିଆ ମ୍ୟୁନିସିପାଲିଟି ସରକାରଙ୍କୁ ଲଗେଇକି ନବୀନ ବାବୁଙ୍କର ହୋର୍ଡ଼ିଂ ବୋର୍ଡ଼ ସବୁ ଛିଡ଼ଉଛନ୍ତି। ଦେଖନ୍ତୁ ମ୍ୟୁନିସିପାଲିଟି ବାଲା କେମିତି କାମ କରୁଛନ୍ତି ଏଠି। ସରକାରକୁ ଲଗେଇକି ନବୀନ ବାବୁଙ୍କର ବୋର୍ଡ଼ ହୋର୍ଡ଼ିଂ ଛଡ଼ଉଛନ୍ତି। ଏଇ କି ହୀନ ରାଜନୀତି! ଏଇ ମ୍ୟୁନିସିପାଲିଟି ବାଲାଙ୍କୁ ଲଗେଇକି ନବୀନ ବାବୁଙ୍କ ହୋର୍ଡ଼ିଂ ଛଡ଼ଉଛନ୍ତି ଏଇମାନେ। କେତେ ଦିନ ସରକାରର ଚାମଚା ରହିବ ତମେ ମାନେ? ଆଁ? ଦିନ ଆସିବ। ଏଇମାନେ ଦେଖନ୍ତୁ, ବେଇମାନ, ବେଇମାନ, ବେଇମାନ ମାନେ କେମିତି କାମ କରୁଛନ୍ତି ଏଠି। ଆଜି ମୁଁ ଲାଇଭ୍ କରୁଛି ଏଇଥିପାଇଁ। ଆରେ, ଦଳ ଜିତିବ ହାରିବ ଅଲଗା କଥା, ତମେ ସରକାରକୁ ଲଗେଇ, କାଲି ତମେ ନବୀନ ପଟ୍ଟନାୟକ ସାଥିରେ ଥିଲ 24 ବର୍ଷ ହେଲା। ଏଗୁଡ଼ା ସରକାରକୁ ମ୍ୟୁନିସିପାଲିଟି ବାଲାଙ୍କୁ ଲଗେଇକି ହୋର୍ଡ଼ିଂ କାଢୁଛନ୍ତି। ଏ କି ରାଜନୀତି ଏ ଚାଲିଛି, ଆପଣମାନେ ଦେଖନ୍ତୁ ନୂଆପଡ଼ା ଉପନିର୍ବାଚନରେ।
ସାର୍, ଆମର କିଛି ଅବଜେକ୍ସନ ନାହିଁ। ମୋର ସାଙ୍ଗେ ଅନ୍ୟାୟ ହଉଛି।
ଅନ୍ୟାୟ ହଉନି?
ଖରିଆର ପିଲାମାନେ।
ସରକାରର ଚାମଚା ହେଇକି ତମେ, ସରକାରୀ ଲୋକ, ତମେ ଚାମଚା ହେଇକି ତମେ ହୋର୍ଡ଼ିଂ କାଢିବ? କଣ ପାଇଁ କାଢୁଛ? କିଏ କହିଲା? ସେ ଅଧିକାରୀ କିଏ ସେ କହିଛି, ରାଜୁ ଭାଇ?
ହଁ ଭାଇ, ଟିକେ ଟିକେ ମୁଁ କରୁଛି, ଟିକେ ବନ୍ଦ କରିଦିଅ, ବନ୍ଦ କରିଦିଅ ଟିକେ ଆପଣ।
ଲାଇଭଟା ବନ୍ଦ କରିଦିଅ, ଲାଇଭଟା।
आजा, इधर आजा ଭାଇ। ଭାଇ, ଲାଇଭଟା ବନ୍ଦ କର।